ରୂପାଥାଳିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରୂପାଥାଳିଆ ନ୍ୟୁଜ୍ରେ ଏକ ବିଶେଷ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଜି ଆମେ ସେହି ମର୍ମରେ ଜଣେ ଯୁବ ପ୍ରତିଭାଧାରୀ ମହିଳାଙ୍କୁ ଆମେ ଭେଟିଛୁ। ଏଇ ଖଇରା ବ୍ଲକର ତାଙ୍କ ଘର। ସିଏ କିଭଳି ଭାବରେ ଏଇ ଯେଉଁ ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ସେତେବେଳେ ମଣିଷ ଭୟଭୀତ ହୋଇଯାଇଛି। ସିଏ କିଭଳି ଭାବରେ ନିଜ ଜୀବନକୁ ବଞ୍ଚିବା ପାଇଁ ଘର ଭିତରେ ରହିଯାଉଛି, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଯିଏ ଅନ୍ୟ ଗରିବ ଲୋକମାନଙ୍କର ସେବା କରିବା ସହିତ ଆଦିବାସୀ ବସ୍ତିମାନଙ୍କରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଜଣେ ମହିୟସୀ ମହିଳାଙ୍କୁ ଆମେ ଭେଟିଥିଲୁ। ଆମ ଟିମ୍ ଆଜି ଯାଇକି ଭେଟିଥିଲା। ସେଇ ମହିୟସୀ ମହିଳା କେହି ନୁହନ୍ତି, ଶ୍ରୀମତୀ କୁଞ୍ଜ ମାହୁନ୍ତ। ଆମେ ତାଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଛନ୍ତି। ଆମେ ସେ କ'ଣ କହିଛନ୍ତି ଆମେ ବୁଝିବା। ସେ ଜଣେ ଅନନ୍ୟ ପ୍ରତିଭାର ଅଧିକାରିଣୀ। ବାସ୍ତବିକ ଆମେ ସେଇଭଳି ଜଣେ ମହିଳାଙ୍କର ସଂସ୍ପର୍ଶରେ ଆସି ମହିଳା ରୂପାଥାଳିଆ ନ୍ୟୁଜ୍ ଆଜି ଧନ୍ୟ ହେଇଛି ଏବଂ ତାଙ୍କ କଥା ଲୋକଲୋଚନକୁ ଆଣିବା ପାଇଁ ଆମେ ଏକ ପ୍ରୟାସ ଜାରି ରଖିଛୁ। ମୁଁ ଆଶା କରେ ଏହା ଆପଣମାନଙ୍କ ମନକୁ କେମିତି ଛୁଇଁଲା, କ'ଣ କେମିତି ଲାଗିଲା, ଆଉ କ'ଣ କଲେ ଅଧିକ ଭଲ ହେଇପାରିବ, ଏଇ ମତାମତ ନିଶ୍ଚିତ ଭାବରେ ଆପଣ ଦେବେ ଏବଂ ରୂପାଥାଳିଆ ନ୍ୟୁଜ୍କୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ସମ୍ପର୍କ ସୃଷ୍ଟି କରିବା ପାଇଁ ଆପଣମାନେ ଆପଣଙ୍କର ସହଯୋଗ ହାତ ଆମ ସହିତ ବଢ଼େଇ ଦିଅନ୍ତୁ। ଆମ ଆପଣଙ୍କ ହାତରେ ହାତ ରଖି ଆମେ ଆଗକୁ ବଢ଼ିବୁ। ରୂପାଥାଳିଆ ସାଧାରଣ ଜନତାର ସେବା ପାଇଁ ଉଦ୍ଦିଷ୍ଟ। ଏହି ଆଶା ଓ ଭରସା ରଖି ମୁଁ ପୁଣି ଥରେ ଆପଣମାନଙ୍କୁ ପାଖରେ ନିବେଦନ ରଖିବି, ଆପଣମାନେ ରୂପାଥାଳିଆର ପ୍ରସାର ପ୍ରଚାର ଏବଂ ବିକାଶ ଦିଗରେ ଗୁଣ୍ଡୁଚି ମୂଷାର ସେତୁ ଭଳି ଅବଦାନ ରଖିଲେ ଆମେ ଧନ୍ୟ ହେବୁ। ଏବଂ ଆଜି ଆସନ୍ତୁ ଶୁଣିବା ସେହି ଯେଉଁ ଖଇରା ଅଞ୍ଚଳର ଜଣେ ପ୍ରତିଭାଧାରୀ ମହିଳା, ସେ କିଭଳି ଭାବରେ ସମଗ୍ର ଓଡ଼ିଶାରେ ତାଙ୍କର ଖ୍ୟାତି ବିସ୍ତାର କରିବାକୁ ଯାଉଛନ୍ତି। ତାଙ୍କ ପାଖରେ ବହୁ ପ୍ରତିଭା ରହିଛି। ମୁଁ ଆଶା କରିବି ତାଙ୍କୁ ଯଦି ସହଯୋଗ ଯୋଗାଇ ଦିଆଯିବ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ସାଧାରଣ ଜନତାର ସେବା କରିବା ସହିତ ଅବହେଳିତ ଅଞ୍ଚଳର ଜନସାଧାରଣଙ୍କର ସେବା କରିପାରିବେ। ବାସ୍ତବିକ କହିବାକୁ ଗଲେ ଜୀବନ ସଂଗ୍ରାମେ ହାରିତ ଶିଖିନ ସତରେ ଆପଣ ଧନ୍ୟା, ଜୀବନ ସଂଗ୍ରାମେ ହାରିତ ଶିଖିନ ସତରେ ଆପଣ ଧନ୍ୟା। ରୂପାଥାଳିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣାମ ହେ ଅନନ୍ୟା, ପ୍ରଣାମ ହେ ଅନନ୍ୟା।
ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ସମାଜସେବୀ କୁଞ୍ଜଲତା ମହନ୍ତ, ଜନହିତ ଯୁବ ସଂଘର ଉପଦେଷ୍ଟା।
ମ୍ୟାଡ଼ାମ୍, ଆପଣ ଖଇରା ଅଞ୍ଚଳର ଝିଅ ଓ ସେହି ଖଇରା ଅଞ୍ଚଳର ବୋହୂ ମଧ୍ୟ। କରୋନା ସମୟରେ ଆପଣ ଜୀବନକୁ ବାଜି ରଖି ବହୁ କରୋନା ପ୍ରପୀଡ଼ିତମାନଙ୍କୁ ସେବା କରି ବହୁ ପ୍ରଶଂସା ସାଉଁଟିଛନ୍ତି। କହିବେ ମ୍ୟାଡ଼ାମ୍, ଆପଣ ଏଭଳି ଏକ କାର୍ଯ୍ୟ କରିବା ପାଇଁ ମନ କାହିଁକି ବଳିଲା?
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସମଗ୍ର ପୃଥିବୀ ପୃଷ୍ଠର ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ମଣିଷ ଜନ୍ମ ଶ୍ରେଷ୍ଠ। ମଣିଷ ଜନ୍ମ ଯେହେତୁ ଶ୍ରେଷ୍ଠ, ତାର ବି କର୍ମ ଶ୍ରେଷ୍ଠ ହେବା ଦରକାର। ମୋର ପିଲାବେଳୁ ଲକ୍ଷ୍ୟ ଥିଲା ସମାଜ ସେବା କରିବି, ମାନବ ସେବା ହିଁ ମାଧବ ସେବାକୁ ଆପଣେଇ ନେବି। ସେଥିପାଇଁ କରୋନା ମହାମାରୀ ସମୟର ବଡ଼ ବଡ଼ିଆମାନେ ଏସି କୁଲର୍ ଖୋଲି ଶୋଇଲା ବେଳେ ଆମର ଆଦିବାସୀ ଅଞ୍ଚଳମାନଙ୍କର ଅସହାୟ ଲୋକମାନଙ୍କର ଯେତେବେଳେ ସରକାର କରୋନା ସମୟରେ ସରକାର ଲକଡାଉନ୍ ସଟଡାଉନ୍ କରି ତାଙ୍କର ଜୀବିକା ବନ୍ଦ କରିଦେଇଥିଲା, ସେମାନେ କାମ ଧନ୍ଦା କରିପାରୁନଥିଲେ। ସେତେବେଳେ ଆମର ସଂଘର ପ୍ରତ୍ୟେକଟି ସଦସ୍ୟମାନେ ଆମେ ସବୁ ଆଦିବାସୀ ଅଞ୍ଚଳମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ବସ୍ତ୍ର ମଧ୍ୟ ତାଙ୍କୁ ଦେଇଥିଲୁ। ଆଉ ଦୀର୍ଘ 2 ମାସ ଧରି ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା, ଭୋକିଲା ପେଟରେ ମୁଠାଏ ଅନ୍ନ। ସେ କାର୍ଯ୍ୟକ୍ରମ ଆମେ ଜାରି ରଖିଥିଲୁ। ବିଭିନ୍ନ ଜାଗାରେ ବି ସାନିଟାଇଜର୍ ମଧ୍ୟ କରାଯାଇଥିଲା। ଆମର ଶରୀର କ୍ଷଣସ୍ଥାୟୀ, ଆମେ ଯେଉଁ କର୍ମ ଗୁଡ଼ାକ କରୁଛନ୍ତି ସେଗୁଡ଼ାକ ଚିରସ୍ଥାୟୀ। ସେଥିପାଇଁ ମୋର ଲକ୍ଷ୍ୟ ହେଲା ଆଗରୁ ବି ଲକ୍ଷ୍ୟ ଥିଲା ସମାଜ ସେବା କରିବା, ଆଉ ଏବେ ବି ଦୁନିଆ ବାଧାବିଘ୍ନ ସତ୍ତ୍ୱେ ବି ମୁଁ ସମାଜ ସେବା ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବି।
ମ୍ୟାଡ଼ାମ୍, ଆପଣ କେଉଁ ସବୁ ଅନୁଷ୍ଠାନରେ ସମ୍ମାନିତ ହୋଇଛନ୍ତି?
ମୁଁ କରୋନା ମହାମାରୀ ସମୟରେ ଯେଉଁ ଆମର ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ଦେଖାଗଲା, ସେତେବେଳେ ବିଭିନ୍ନ ଅଞ୍ଚଳରେ ରକ୍ତ ଦେଇଥିଲି। ସେଥିପାଇଁ ସେମାନେ ଭଦ୍ରକ ଜିଲ୍ଲାରୁ ରକ୍ତଦାତା ସମ୍ମାନ କରିଛନ୍ତି, କଟକ ଚାରିଟେବୁଲ ଟ୍ରଷ୍ଟରୁ କରୁଣା ସମ୍ମାନ କରିଛନ୍ତି, ଯାଜପୁରରୁ କରୁଣା ମହାମାରୀ ଯୋଦ୍ଧା ସମ୍ମାନ କରିଛନ୍ତି। ବିଶେଷ କରିକି ଦିଲ୍ଲୀରୁ ଡାଇମଣ୍ଡ ଅଫ୍ ଇଣ୍ଡିଆରୁ ଆମ ଓଡ଼ିଶାର 4 ଜଣ ଭିତରୁ ମୁଁ ସେଥିରେ ସମ୍ମାନିତ ହେଇଥିଲି। ଆଉ ମୋତେ ବହୁତ ଖୁସି ବି ଲାଗୁଥିଲା ସେତେବେଳେ।
ଆପଣଙ୍କ ସ୍ୱାମୀ ଜଣେ ଗ୍ରାମାଞ୍ଚଳର ଉଚ୍ଚକୋଟୀର କଳାକାର। ବହୁ ଯାତ୍ରାରେ ସେ ସଫଳ ଅଭିନୟ କରି ପ୍ରଶଂସା ଲାଭ କରିଛନ୍ତି। ଆପଣଙ୍କ ଉପରେ ସ୍ୱାମୀଙ୍କର କେଉଁ ସବୁ ପ୍ରଭାବ ପଡ଼ିଛି?
ଆଜିକାଲି ଦୁନିଆରେ ପିଲାଙ୍କ ମଧ୍ୟରୁ ମୋ ସ୍ୱାମୀ ଜଣେ ଅନ୍ୟତମ। ସିଏ ବେଶୀ ପାରମ୍ପରିକ ଗୁରୁତ୍ୱ ଦିଅନ୍ତି। କହିତେ ବସିଲେ ସିଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସିଏ ମୋତେ ସହଯୋଗ କରନ୍ତି, ସବୁ କ୍ଷେତ୍ରରେ ମଧ୍ୟ ସେ ମୋତେ ସାହାଯ୍ୟ କରନ୍ତି। ମୋ ସ୍ୱାମୀ ଏକା ବି ନୁହନ୍ତି, ମୋ ପରିବାର ସବୁ ସଦସ୍ୟମାନେ ମୋତେ ସହଯୋଗ କରନ୍ତି।
ଆପଣ ଜଣେ ଖାଲି ସମାଜସେବୀ ନୁହନ୍ତି, ଜଣେ କବି ମଧ୍ୟ। କ'ଣ ସବୁ ଲେଖାଲେଖି କରିଛନ୍ତି? ଲେଖାଲେଖି ପାଇଁ କାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥିବ?
ମୋର ଲେଖାଲେଖି ପାଇଁ ମୋର ଶ୍ୱଶୁର ଶାଶୁଙ୍କର ପ୍ରଭାବ ପଡ଼ିଛି। ମୋ ଶାଶୁ ସବୁବେଳେ କୁହନ୍ତି ଲେଖିବା ପାଇଁ, ଆଉ ମୋର ବି ସାଙ୍ଗ ଜଣେ ଅଧ୍ୟାପିକା ଅଛନ୍ତି, ସେ ବି ମୋତେ ଲେଖିବା ପାଇଁ ବି ଆହ୍ୱାନ କରନ୍ତି। ମୋର ପ୍ରଥମ କବିତାଟିର ନାଁ ହେଉଛି ଥିଲି ଝିଅ ହେଲି ବୋହୂ, ନିର୍ବିକାର ତୁମେ ନୀରବ ଭାବୁକ, ପ୍ରେମିକା, ପ୍ରିୟତମା, ଆଉ ହେଉଛି ସୁନା ସଂସାର, ଏଇଭଳି ଅନେକ କବିତା ମୁଁ ଲେଖିଛି।
ଆପଣ ରୂପାଥାଳିଆ ନ୍ୟୁଜ୍ ପାଇଁ ବହୁମୂଲ୍ୟ ସମୟ ଦେଲେ, ସେଇଟା ଆମ ପାଇଁ ଆପଣମାନଙ୍କୁ ରୂପାଥାଳିଆ ନ୍ୟୁଜ୍ ତରଫରୁ ସାଧୁବାଦ ଜଣାଉଛୁ ଏବଂ ବହୁ ପ୍ରଭୁ ମଙ୍ଗଳମୟ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆମର ଏତିକି ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।